ଶ୍ରୀ ବର୍ତ୍ତମାନ ବହୁତ ଆଗରେ ଚର୍ଚ୍ଚାରେ ଅଛନ୍ତି।
ହଁ। ହଁ, ସର୍ବପ୍ରଥମେ ସାରା ଓଡ଼ିଶାର 4 କୋଟି ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନେ ଜାଣିଥିବେ, ଏଇ ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯେଉଁ ଭାଇରାଲ, ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି। କିନ୍ତୁ ଏଇ 4, 5, 6 ଡେଜ୍ ହେବ, ଆପଣମାନେ ଜାଣିଥିବେ, ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ। ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି, ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସେ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ, 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?